ବହୁତ ଭଲ ପାଉଛି।
ସେଇଟା କେତେବେଳୁ ପଚାରୁଛି ନା।
I love you, I love you. Hello, ଆପଣଙ୍କୁ ଏତେ ମୁଁ ଲାଇକ୍ କରୁଛି, ମାନେ ମୋ ଜୀବନରେ ଏତେ କାହାରି ଲାଇକ୍ କରିଥିଲିନି, ସିରିୟସଲି।
ରଙ୍ଗ ନମ୍ବର ଭାଇ।
ନା ନା, ପ୍ଲିଜ୍।
ଭୁଲ ବୁଝିବନି।
ନା ନା ଭାଇ, ଏ ନା ଭାଇ କୁହନ୍ତୁ, ଭାରି ବାଧୁଛି, ପ୍ଲିଜ୍ ଭାଇ କୁହନ୍ତୁ। ଆପଣ ଜାଣିଛନ୍ତି, ଆପଣ ଆଖି ପୁରାପୁରି ନୀଳ ନୟନ ଭଳିଆ। ଆପଣ ଉଠ ପୁରା, ଉଠ ପୁରା ଯମୁନା ଜଳ।
ସେଇଟା ମୁଁ ଜାଣିଛି। କଣ ପାଇଁ ଫୋନ କରିଛ କୁହ ନମ୍ବର।
ଆପଣ ଯଦି କେବେ କିଛି ହବ, ଯଦି ହାର୍ଟ ମାର୍ଟ ଦରକାର, ମୁଁ ଦେଇଦେବି ମୋ ହାର୍ଟ କାଟିକି ଆପଣଙ୍କୁ। ଏବେ ଆମେ ପ୍ରାଙ୍କ କରିବୁ ଝୁନା ସହିତ। ଆକ୍ଚୁଆଲି ଲକ୍ଷ୍ମୀ ଝୁନା ସହିତ କଥା ହେଉଛି। ଆକ୍ଚୁଆଲି ସେ ଫୋନ୍ କରିଥିଲା, ଝୁନା କତି ଫୋନ୍ କରିଛି କହିବା ପାଇଁ କି ଭାଇ ଉଛା ଶୋଇଛି, ତ ସିଏ ଉଛା ଶୋଇଛନ୍ତି। ତ ସେ ନା ନହେଲେ ସେ ଜାଣିନେବ ମୁଁ ଫୋନ୍ କରି ପ୍ରାଙ୍କ କରିବା ହେଲେ କହିছে ଭାଇ ଫୋନ୍ କରୁଛି। ତ ସେଥିପାଇଁ ଲକ୍ଷ୍ମୀ ସାର୍ ଝୁନା ସହିତ କଥା ହେଉଛି। ଆକ୍ଚୁଆଲି ବୋଉ ବି ନାହାନ୍ତି, ବୋଉ ଯାଇଛନ୍ତି ଦେଇଙ୍କ ଘର କତିକି, ମାନେ କ'ଣ ଯେଉଁ ଅଷ୍ଟମୀ ପାଇଁ, ତ ସେଠି ବୋଉ ପଳେଇଛନ୍ତି। ତ ଝୁନା ଅଛି ଏକଲା ଅଛି ଘର ପାଖରେ। ତ ଝୁନା ସିଏ ଖାଲି ଫୋନ୍ କରି ଝୁନାକୁ କହୁଛି କି ଭାଇ ଶୋଇ ପଡ଼ିଛନ୍ତି, ନହେଲେ ସେ ଜାଣିନେବ ମୁଁ ଯେମିତି ମଜା କରିବି, ସେ ଜାଣିନେବ। ତ ଏବେ ଆମେ କଥା ହେବା ଝୁନା ସହିତ। ତ ଚାଲନ୍ତୁ ପ୍ରାଙ୍କ କରିବା ଆଜି ଝୁନା ସହିତ, ଜବରଦସ୍ତ ପ୍ରାଙ୍କ କରିବା। ତ ଲକ୍ଷ୍ମୀର କଥା ସରିଗଲା ଝୁନା ସହିତ। ତ ଏବେ ଟାଇମ୍ ହେଉଛି ଝୁନାକୁ ପ୍ରାଙ୍କ କଲ୍। ଏମିତି ତ କହିବି ଆଜି କହିବି କଥା, ଆପଣ ହସି ହସି କରିଛେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କି ସିରିୟସ୍ ନେବେନି, ଅନଲି ମଜାକ ପାଇଁ କରାହେଉଛି ପ୍ରାଙ୍କଟି। ତ ଆପଣ ଶୁଣନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାକି ଆସି ବସିଗଲେଣି ଆମ ଗହଣାରେ ପୁଣି। ହଁ, ଫୋନ୍ଟା ଲଗାଅ। ତ ଆକ୍ଚୁଆଲି ଭଏସ୍ଟା ଜଣାପଡ଼ିଯିବ, ସେଥିପାଇଁ ମୁଁ ଏବେ ଏଇଟା ଏବେ ଇଏ କରିବି।
କି ପଇସା ନା ନା, ସେ କାଟିଦେନି ନା।
ତ ଏବେ ଜାଣିପାରୁଥିବେ ମୁଁ ଏବେ ଟିକେ ଭଏସ୍ଟା ଚେଞ୍ଜ ହେଇଛି, ଏବେ ଜଣାପଡ଼ୁଛି। ଦେଖ, ଏଥର ଜାଣିପାରୁଥିବେ, ଏବେ ଟିକେ ଭଏସ୍ଟା ମୋର ଚେଞ୍ଜ ହେଇଗଲା। ତ ଆପଣ କମେଣ୍ଟ କରି ଜଣାନ୍ତୁ, ଏବେ ଭଏସ୍ଟା ଅଲଗା ଜଣାପଡ଼ୁଛି ନା ସେମ୍? ମୁଁ ଭାବୁଛି ଅଲଗା ଜଣାପଡ଼ୁଛି ନା?
ଫୋନ୍ ଚାପି ଦଉଛନ୍ତି ହେ।
ଅଲଗା ଜଣାପଡ଼ିଲା ନା? ହଁ, ଏବେ ଅଲଗା ଜଣାପଡ଼ିଲା ନାଇଁ କି? ହଁ, ଏବେ ଚାଲନ୍ତୁ ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା। ଫୋନ୍ ଲଗା।
କେହି ହସିବନି। ନା ନା, କେହି ହସିବନି, ଚୁପ୍, ପୁରା ଚୁପ୍। ବିଚାରା କାନ୍ଦିବ। ବୋଉ ଥିଲେ ଦେଇଦେଇଥାନ୍ତା ବୋଉକୁ, ବୋଉ ନାହିଁ। ଆଉ ଟିକେ ଚେଞ୍ଜ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଛନ୍ତି?
କିଏ କହିଲ?
ଜଣା ପଡୁଛି ଆଉ ଟିକେ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ କିଏ କହୁଛନ୍ତି?
ଆପଣ ସରୋଜ ଶାଳୀ।
ନା, ଆପଣ ସରୋଜ ଭାଇଙ୍କ ଶାଳୀ କହୁଛନ୍ତି ନା?
ହଁ, କଣ ହେଲା କି?
ଆପଣଙ୍କର ଭଦ୍ରକ ତ?
ଆପଣ କାହିଁକି ଏସବୁ ବୁଝୁଛନ୍ତି?
ନାଇଁ, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ଆପଣଙ୍କୁ ମୁଁ ୟୁଟ୍ୟୁବରେ ବହୁତ ଥର ଦେଖିଛି, ସରୋଜ ଭାଇଙ୍କ ଯେଉଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ଥର ଦେଖିଛି। ଆପଣ ବିଲିଭ୍ କରିବେନି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆପଣ ନମ୍ବର କଥା କୁହନ୍ତୁନି, ନମ୍ବର ଯିଏ କଷ୍ଟରେ ପାଇ ସେଇଟା ମୁଁ ହିଁ ଜାଣିଛି।
ନମ୍ବର କେମିତି ପାଇଲେ? ଓହୋ, ଆପଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଭିଷେକ। ମାନେ ବିଲିଭ୍ କରିବେନି, ମୁଁ ଆଜି ଏତେ ଖୁସି ଆପଣଙ୍କ ସହିତ କଥା ହେଇକି, ମୁଁ ଭାବୁଛି ମୁଁ ସବୁ କିଛି ପାଇଗଲି।
ରଙ୍ଗ।
Hello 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 hello, ଟିକେ ଶୁଣନ୍ତୁ ଶୁଣନ୍ତୁ, କାଟନ୍ତୁନି। ଏତେ କଷ୍ଟରେ ମୁଁ ଆପଣଙ୍କ ନମ୍ବର ପାଇଛି, ଆପଣ ଭାବନ୍ତୁନି।
ନମ୍ବର କେମିତି ପାଇଲ ତ ସେଇଟା କୁହ। କିଏ ଦେଲା?
ସେଇଟା ତ କହୁ ସେଇଟା ତ କହୁଛି, ଶୁଣୁନାହାନ୍ତି ଆପଣ ତ ଖାଲି କାଟି ଦେଉଛନ୍ତି, ମୁଁ କ'ଣ କରିବି?
ତ ଅଲଗା କଥା କିଛି କହୁଛନ୍ତି ନା।
ନାଇଁ ନାଇଁ, ମୁଁ ସେଇ କଥା ତ କହୁଛି। ନମ୍ବର ମାନେ ନମ୍ବରଟା ତ ମୁଁ ପାଇଛି ନା, ସେଥିପାଇଁ ଆପଣ ତ କହୁଛି ନା ନମ୍ବରଟା ପାଇଛି ବୋଲିକି।
କୋଉଠୁ ପାଇଲ, କିଏ ଦେଲା?
ହଁ, ମୁଁ ମୁଁ କହିବି, ଆପଣ ଟିକେ ଆପଣଙ୍କୁ ସରୋଜ ଭାଇଙ୍କ ରାଣ, ଫୋନ୍ କାଟନ୍ତୁନି।
ସେଇଟା ତ ମୁଁ ପଚାରୁଛି ନା। ଆରେ ସରୋଜ ଭାଇଙ୍କ ନାଁ କଣ ପାଇଁ ପକଉଛ?
ଆପଣ ଯେଉଁ ସତ ଯଦି ସରୋଜ ଭାଇକି ଭଲ ପାଉଥିବେ, ତାହେଲେ ଫୋନ୍ଟି କାଟିବେନି, କାହିଁକି ନା ଆପଣଙ୍କୁ ବହୁତ ବହୁତ ଆଶାରେ ଆପଣଙ୍କ କତିକି ଫୋନ୍ କରିଛି।
କଥା କୁହନ୍ତୁ।
ତ ପ୍ଲିଜ୍ ଆପଣ ଫୋନ୍ କାଟିବେନି।
ହଉ, କଥା କଣ କୁହ ବାସ୍।
ସତ କଥା କହିତେ ଗଲେ, ସତ କଥା କହିବି ଆପଣଙ୍କୁ, ମୁଁ ଯଦି ଇନଷ୍ଟାଗ୍ରାମ ରିଲ୍ସ ଏବେ ଆପଣ ବନାଉଛନ୍ତି, ସତ କଥା କହୁଛି, ଆପଣଙ୍କୁ ଏତେ ମୁଁ ଲାଇକ୍ କରୁଛି, ମାନେ ମୋ ଜୀବନରେ ଏତେ କାହାରି ଲାଇକ୍ କରିଥିଲିନି, ସିରିୟସଲି। ହ୍ୟାଲୋ, ଆପଣ ଜାଣିଛନ୍ତି, ଆପଣ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର, ସତରେ।
ଆପଣ ହଉ ହଉ, ଏତେ ପ୍ରଶଂସା କରନି।
ନାଇଁ ନାଇଁ, ସିରିୟସଲି ସତ କଥା କହୁଛି, ରାଣ ଖାଇ କହୁଛି, ଆପଣ ରାଣ। ହ୍ୟାଲୋ।
ରଙ୍ଗ ନମ୍ବର ଭାଇ, ଭୁଲ ବୁଝିବନି।
ନାଇଁ ନାଇଁ, ପ୍ଲିଜ୍। ନା ନା ଭାଇ, ଏ ନା ଭାଇ କୁହନ୍ତୁ, ଭାରି ବାଧୁଛି, ପ୍ଲିଜ୍ ଭାଇ କୁହନ୍ତୁ।
ଆରେ ଭାଇ ହେବୁନି ଆଉ କଣ ଡାକିବି?
ନାଇଁ ନାଇଁ, ଆପଣ କୁହନ୍ତୁ, ମୁଁ ଆପଣଙ୍କ ଫ୍ୟାନ୍, ଭାଇ କ'ଣ ପାଇଁ କରୁଛନ୍ତି, ଭାରି ବାଧୁଛି, ଏଇଟା କୁହନ୍ତୁନି ପ୍ଲିଜ୍। ମୁଁ ଆପଣ ବିଲିଭ୍ କରିବେନି, ମୋ ସାଙ୍ଗ ଛୁଆଙ୍କୁ 10ଟା ବିୟର ଦେଇକି ଆପଣଙ୍କ ନମ୍ବରଟା ମୁଁ ପାଇଛି।
ହଉ।
କିଏ ଦେଲା ସେଇଟା ଫାଷ୍ଟ କୁହ।
ନାଇଁ, ଆପଣଙ୍କର ସେଇଠିକା କ'ଣ କିଏ ଗୋଟେ ସାଙ୍ଗ ଅଛନ୍ତି ତ, ସେଟା ନାଁ ତ ମନା କରିଛନ୍ତି କହିତେ। ମୁଁ ଆପଣଙ୍କୁ କହିବି ଯଦି ଆପଣ ମୋତେ ଭଲ ଭଲ ପାଇ।
ନା ନା, ଆପଣ ନା କୁହନ୍ତୁ, ନହେଲେ ମୁଁ ନହେଲେ ଦେଖି, ମୁଁ ନହେଲେ କଥା ହେବିନି।
ଆଉ ଟିକେ ଆଉ ଟିକେ ଶୁଣନ୍ତୁ ପ୍ଲିଜ୍ ପ୍ଲିଜ୍, ତମ ସରୋଜ ଭାଇଙ୍କ ରାଣ, ପ୍ଲିଜ୍ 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 ପ୍ଲିଜ୍, ଆପଣଙ୍କୁ ସରୋଜ ଭାଇଙ୍କ ରାଣ, ପ୍ଲିଜ୍ ପ୍ଲିଜ୍ ଫୋନ୍ କାଟିବେନି।
ନା, ଏତେ କଥା ନାହିଁ, ତୁମେ କୋଉଠୁ ନମ୍ବର ପାଇଲ କୁହ। ତୁମେ ମୁଁ
ମୁଁ ଆପଣଙ୍କୁ ବହୁତ ଆଶାରେ ଫୋନ୍ କରୁଛି।
ସରି ଫରି ନାହିଁ କି ମୁଁ ସେସବୁ ଶୁଣିବା ପାଇଁ ଚାହୁଁନି।
ନା ପ୍ଲିଜ୍ ପ୍ଲିଜ୍, ମୁଁ କହିବି, ଆପଣ କହିବି, ଆପଣ ଟିକେ ରାଗିଲେ କ'ଣ ହେବ?
ଆପଣଙ୍କୁ କିଏ ନମ୍ବର ଦେଲା? ମୋ ସାଙ୍ଗ କିଏ ନମ୍ବର ଦେଲା? କହିଦଉନ, ତାପରେ କଥା ହେବେ।
ଆପଣ ଏକଲା ଅଛନ୍ତି ନା କିଏ ଅଛନ୍ତି?
ନା, ମୋ ପାଖରେ ଯିଏ ବି ଥାଉ, ତୁମେ କୁହ।
ଆପଣ ପାଠ ଏବେ କ'ଣ ପଢ଼ି କଲେଜ ଯାଉଛନ୍ତି? ହ୍ୟାଲୋ।
ନାଇଁ, ମୁଁ ଆଉ ପଢୁନି।
ପଢ଼ୁନାହାନ୍ତି? ନାଇଁ, ମୁଁ କହୁଥିଲି ଯେ ମୁଁ ବି ଆପଣଙ୍କ ଟାଇଟଲ୍ ବା ସାହୁ।
ତୁମେ କାହିଁକି ଏତେ କଥା ବୁଝୁଛ?
କାହିଁକି ନା ମୋର ବି ସାହୁ ତ, ସେଥିପାଇଁ କହୁଥିଲି ଆଉ।
ତାହେଲେ ମୁଁ ତମ ଫ୍ରେଣ୍ଡ ନହେଲେ ଫ୍ରେଣ୍ଡ ନୁହଁ।
ନାଇଁ ନାଇଁ, ଏମିତି ମୋ ମା କହିଲା ତ, ଭବିଷ୍ୟତକୁ କାଳେ ଯଦି କିଛି ହବ।
କଣ?
ନାଇଁ ନାଇଁ, କିଛି ନାହିଁ, ମୁଁ ଏମିତି ଖାଲି ମଜାରେ କରିଥିଲି। ନା ସରି, ଆଉ କ'ଣ କହୁଥିଲି କହିଲ, ଆପଣଙ୍କ କତିରେ ମୋର ବହୁତ କିଛି କାମ ଅଛି।
ମୋ ପାଖରେ କି କାମ କି କୋଉଠୁ ନମ୍ବର ଆଣିଲ ସେଇଟା ମତେ କୁହ।
ଆଉ ମୁଁ କହୁଛି, ଟିକେ ଶୁଣନ୍ତୁ ପ୍ଲିଜ୍, ଆପଣ ସରୋଜ ଭାଇଙ୍କ ରାଣ, ଫୋନ୍ କାଟିବେନି।
ତୁମେ ସେଇ ହଁ ସେଇଟା କୁହନ୍ତୁ, ମୁଁ ଶୁଣିବି ସେଇଟା, ତାପରେ କଥା ହେବି।
ରାଣ ଖାଇ କହୁଛି, ଆପଣ ଇନଷ୍ଟାଗ୍ରାମ ଏତେ ଭଲ ରିଲ୍ସ କରୁଛନ୍ତି, ଆପଣଙ୍କୁ ଦେଖିକି ମୁଁ ଆମ ଘର ଲୋକ ସମସ୍ତେ ରାଜି ହେଇଛନ୍ତି ଆପଣଙ୍କ କଥାରେ। ଆପଣଙ୍କ ଆପଣ ଜାଣିଛନ୍ତି, ଆପଣ ଆଖି ପୁରାପୁରି ନୀଳ ନୟନ ଭଳିଆ।
ସରି ସରି।
ଆପଣ ଓଠ ପୁରା ଯମୁନା ଜଳ।
ଏତେ ଦେଖ ହେଲା, କଣ ପାଇଁ ଫୋନ କରିଛ କୁହ, ନମ୍ବର କିଏ ଦେଲା କୁହ।
ନାଇଁ, ସତ କଥା ରାଣ ଖାଇ କହୁଛି, ଆପଣଙ୍କୁ ମୁଁ ବହୁତ ଭଲ ପାଏ। ନା ସରି, ଏଇ କ'ଣ କହୁଥିଲି କ'ଣ?
ଭଲ ପାଇବା କଥା ଶୁଣ, ଭଲ ପାଇବା କଥା ପଛରେ, ତୁମେ ନମ୍ବର କିଏ ଦେଲା କୁହ।
ମୁଁ କହୁଛି ଆପଣଙ୍କୁ କିନ୍ତୁ ଓଠଟା କିନ୍ତୁ ସତ କହୁଛି ପୁରା ଗଙ୍ଗା ଜଳ ଭଳିଆ କୋମଳ ଆଉ ବହୁତ ସଫା।
ତୁମେ ଏତେ କଥା କୁହନି ହେଲା, ତୁମେ କିଏ ନମ୍ବର ଦେଲା କୁହ, ନହେଲେ ମୁଁ ଫୋନ କାଟୁଛି ହେଲା, ତମେ ବ୍ଲକ୍ ଲିଷ୍ଟ।
ଆପଣ ହଉ ହଉ, ମୁଁ ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସତ କଥା ଶୁଣ ଟିକେ, ପ୍ଲିଜ୍ ଶୁଣନ୍ତୁ, କାହିଁ ରାଗୁଛନ୍ତି? ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
କହୁଛନ୍ତି ସତ କଥା, ସତ କଥା, ସତ କଥା।
ନା, ଆପଣଙ୍କ ଯେଉଁ ରିଲ୍ସ ଏତେ ଶୀଘ୍ର ଭାଇରାଲ୍ ହେଉଛି, ମୁଁ ଦେଖିକି ମୁଁ ସତ କହୁଛି ବହୁତ ଆପଣଙ୍କୁ ଲାଇକ୍ କରୁଛି ଆଉ ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆକ୍ଚୁଆଲି ଏଇ କଥା ଫୋନ୍ କରିବି ବୋଲି କହୁଥିଲି ଆଉ
ନମ୍ବରଟା କୋଉଠୁ ପାଇଲ ତ ସେଇଟା କୁହ।
ହଁ, ଆପଣଙ୍କୁ I love you, I love you.
ମୁଁ ତ ସେଇଟା କେତେବେଳୁ ପଚାରୁଛି ନା।
Hello. ଆଉ ଆପଣ ମୋତେ ଦେଖିଲେ ବହୁତ ଆପଣ ସିନା ଏତେ, ହଁ, ଆପଣ ଭାବୁଥିବେ କି ଆମ ମୋ ଫଟୋ ଦେଖିନା ଆପଣ ମୋତେ କ'ଣ ପାଇଁ ଭଲ ପାଇବେ, କିନ୍ତୁ ସତ କହୁଛି ଆପଣଙ୍କୁ ମୁଁ ଦେଖିକି ବହୁତ ଭଲ ପାଉଛି। ମାନେ ଜୀବନ ଦେବା ପାଇଁ ମୁଁ ରାଜି ଅଛି ତମ ପାଇଁ, ଜୀବନ ଦେଇଦେବି ଆପଣ କହିବେ ମାନେ, ସତ କହୁଛି, ଯଦି କହିବେ ଜୀବନ କାଟି ଦେଇଦେବି ଆପଣଙ୍କୁ।
ଏତେ କଥା ଶୁଣ ଶୁଣ, ମୁଁ ଏତେ କଥା ଶୁଣିବିନି, ମୋ ନମ୍ବରଟା ଆଗେ କୋଉଠୁ ପାଇଲ ସେଇଟା କୁହ।
ଆପଣଙ୍କୁ ରାଣ ଖାଇ କହୁଛି, ଆପଣ ଯଦି କେବେ କିଛି ହବ, ଯଦି ହାର୍ଟ ମାର୍ଟ ଦରକାର ମୁଁ ଦେଇଦେବି ମୋ ହାର୍ଟ କାଟିକି ଆପଣଙ୍କୁ।
ମୋର କିଛି ବି ହବନି, ସେ ମୋର ବି ହାର୍ଟ ଫାଟ କାର ନବା ଦରକାର ନାହିଁ।
କେବେ ଯଦି ଦେଖା ହବ ମୋତେ ଖାଲି କୁହନ୍ତୁ, ମୁଁ ଯିବି ଦେଖା କରିବା ପାଇଁ ଆପଣଙ୍କୁ।
ତୁମେ କଣ ଏମିତି ତୁମେ ଆଗେ କହିଲ, ତୁମେ ଆଗେ ନମ୍ବର କିଏ ଦେଲା କହିଲ।
ତ ମୁଁ ସତ କହୁଛି, ମୋ ଜୀବନ ଠାରୁ ଅଧିକ ଭଲ ପାଉଛି।
ଓ ହଁ, ମତେ ସେଇ କଥା କହି ଭାରି ବିରକ୍ତି ଲାଗିଲାଣି।
ଆପଣ ରାଗନ୍ତୁନି ପ୍ଲିଜ୍, ସତ କଥା କହୁଛି।
ହୁଁ।
ମୁଁ ଆପଣଙ୍କୁ ବହୁତ ଭଲ ପାଉଛି।
ସରି ସରି, ମୁଁ ଫୋନ କାଟୁଛି।
ଏଇଠି ପ୍ଲିଜ୍।
ତା ଆଖିରୁ ନାଲି ପଡେ ଆଉ
ସିଏ କଟି ବସେଇ କଥା କହିତେ ପଡୁଛି, ଆଉ ତୁ କିସ କରିବୁ? ଜାନ ଜାନ ପୁରା ତତେ ସେ କନଫ୍ୟୁଜ ହଉଛି।
ଓହୋ।
ହଁ, ଜାନ ସିଏ
ନା, ତା କନଫ୍ୟୁଜନ ହବାର କାରଣ ମୁଁ ଯୋଉ କହିଦେଇଛି ଶୋଇଛି, ସେ ସେଇଟା ଟୋଟାଲ ଧରିନି, ନହେଲେ ଏତେବେଳୁ କହିସାରନ୍ତାଣି।
ସେ ଧରୁନାହିଁ ନା, ଧରି ପାରିଲାନି ସିଏ ହେଲା।
ସେ ଧରିନବ।
କେ ଦେଇ ତ ଏବେ ଫୋନ କରିଥିଲା, ସେ ତ ହଉଛି ଶୋଇଛି। ଭାଇ ତ ଶୋଇଛି, ଇଏ କିଏ କହୁଛି?
ଇଏ କିଏ ଫୋନ କଲା?
ତୁ ତ ତା ରାଣ ପକେଇ ଭିଣେଇ ରାଣ ପକେଇ ନା ଯାହା କଥା ରଖିଛି।
ସେ ଦେଇ କତି ଫୋନ କଲା।
କଥା ରଖିଛି, ସେ କାଟି ଦେଇଥାନ୍ତା।
ତୁ କି ନହେଲେ ସେ କାଟି ଦେଇଥାନ୍ତା।
ଖାଲି ବାରମ୍ବାର ଭିଣେଇ ରାଣ ପକଉଛି।
ତ ଆଉଥରେ ଆମେ ଆଉଥରେ ଫୋନ୍ କରିବା। ତ ଏବେ ପୁଣି ଆଉଥରେ ପୁଣି ଫୋନ୍ କରିବା।
ଏବେ ଝିଅ ରେଟ୍ ଝିଅ
ନା ନା,
ନା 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 ନା।
ଭେଷରେ କଥା କହିବ। ଝିଅ ଭେଷରେ ଭାଉଜ କଥା ହଉଛି କହିବ।
ନା ନା।
ଆପଣଙ୍କ ରାଣ ଖାଇ କହୁଛି, ମୋ ବାପା ମା ଆପଣଙ୍କୁ ଦେଖି ବହୁତ ଖୁସି ବି ରାଜି ଆପଣଙ୍କ କଥା। ମୁଁ କହିଦେଇଛି ଆପଣଙ୍କୁ ମୁଁ ଭଲ ପାଉଛି ବୋଲିକି।
ଓହୋ, ଦେଖ ଭାଇ ମୁଁ।
ଭାଇ ଭାଇ କୁହନି, ଭାଇ କୁହନି, ପ୍ଲିଜ୍ ପ୍ଲିଜ୍, କଲିଜା କାଟି ହଉଛି।
କଲିଜା ଟୁକୁଡ଼ା ହେଇଗଲା।
ଭାଇ କୁହନି ମତେ।
ଓ ସରି, ରଙ୍ଗ ନମ୍ବର।
ସରି ପ୍ଲିଜ୍, ତମ ଭାଇରା ତମ ସରୋଜ ଭାଇଙ୍କ ରାଣ, ପ୍ଲିଜ୍ ଫୋନ୍ କାଟନି।
ବହୁତ
ମୋର ବିଏଫ ଅଛନ୍ତି, ସରି ହେଲା।
ମିଛ କଥା କଣ? ତମ ସରୋଜ ଭାଇ କହିଥିଲା ତାଙ୍କର ସେମିତି କେହି ନାହାନ୍ତି। ତମେ ଛୋଟ ପିଲା, ବେଶୀ ବଡ଼ ନୁହଁ, ତମେ କେମିତି ମାନେ ତମେ ମିଛ କହୁଛ?
ମିଛ କାହିଁ କହିବି ତୁମକୁ? ମୁଁ ତ ଏଡେ ବଡ ଛୁଆଟା,
ତମ ହଁ, ତମ ବିଏଫ୍ ନାଁଟା କହିଲ ଟିକେ।
ଆଜ୍ଞା?
ତମ ବିଏଫ୍ ନାଁଟା ଟିକେ କହୁନ।
ଆରେ ତମେ ଶୁଣିକି କଣ କହିବ?
ପ୍ଲିଜ୍ ଟିକେ କହୁନ, ପ୍ଲିଜ୍ ପ୍ଲିଜ୍ ଟିକେ କୁହ।
ନାଁଟା କାହିଁ ତମେ ଶୁଣିକି କଣ କରିବ?
ମୁଁ ତାକୁ ସତ କହୁଛି, ରାଣ ଖାଇ କହୁଛି, ଆପଣଙ୍କୁ ରାଣ ଖାଇ କହୁଛି, ତାକୁ ଠିଆ ହାଣିଦେବି।
ହାଣିଦବ?
ହଁ, ସତ କହୁଛି, ଆପଣ ମୁଁ ଯେତିକି ଭଲ ପାଉଛି ଆଉ ସେ ଜୀବନ ସେତିକି ଭଲ ପାଇପାରିବେନି ଆପଣଙ୍କୁ।
ଓହୋ।
ସବୁ ଦେବି ତମକୁ, ଟଙ୍କା ଦେବି, ସୁନା ଦେବି, ଯାହା ବି ଦରକାର ଜାଣିଥାନ୍ତୁ। ଆଉ ବାସୁଦେବପୁର ଥରେ ଆପଣ ଯଦି କେହି ଚିହ୍ନା ପରିଚୟ ଅଛନ୍ତି ମୋତେ କୁହନ୍ତୁ, ମୁଁ ଦେଖେଇବି। ଆମ ଘର ଦ୍ୱାର ବାଡ଼ି ସବୁ କିଛି ଅଛି। ହଁ, ଚାରି
ଦେଖ, ସେଥିରେ କିଛି ମୁଡ୍ ନାହିଁ। ମତେ ଏସବୁ କଥା ମାନେ ଇରିଟେଟ୍ ଲାଗିଲାଣି, ତୁମେ ଫୋନ ରଖ, ରଙ୍ଗ ନମ୍ବର।
ଚାରି ତାଲା ବିଲ୍ଡିଂ ଅଛି।
ହୁଁ।
ତ ଆଉ ଥରେ ଆମେ ଝୁନା ଫୋନ୍ କରିବା।
ଏଇଟା ଲାଷ୍ଟ ହେଲା।
ଏଇଟା ଲାଷ୍ଟ, ଆଉ ବେଶୀ ଫୋନ୍ କରିବାନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। କାଟି ଦଉଛି, କାଟିଦେଲା।
କର ଆଉଥରେ। ଏ ବ୍ଲକ୍ ଲିଷ୍ଟରେ ପକେଇଦେଲା।
ଏଥର ବ୍ଲାକ୍ ଲିଷ୍ଟ ପକେଇଦବ।
ବ୍ଲାକ୍ ଲିଷ୍ଟରେ ପଡ଼ିଛି।
ରହିଯା, ଏଇଥର ଏକା ଲାଷ୍ଟ, ନହେଲେ ଆମେ ଆଉ ଗୋଟେ ମୋବାଇଲ ଫୋନ୍ କରିବା। ହ୍ୟାଲୋ, ହ୍ୟାଲୋ, ଶୁଣ, ମୋ କଥା ଶୁଣ। ଆପଣ ଜାଣିଛନ୍ତି ଆପଣ
କହିଲି ନା ତୁମକୁ ରଙ୍ଗ ନମ୍ବର, ଆପଣ
ଶୁଣ, ଟିକେ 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 ଟିକେ, ଆପଣଙ୍କୁ ସରୋଜ ଭାଇଙ୍କ ରାଣ, ପ୍ଲିଜ୍ ଟିକେ ଶୁଣନ୍ତୁ, ଟିକେ ଟିକେ, 2 ମିନିଟ୍, 2 ମିନିଟ୍।
ସେସବୁରେ ମୋର କିଛି ବି
2 ମିନିଟ୍, 2 ମିନିଟ୍। ଆପଣ ଚାହୁଁଛନ୍ତି ଆପଣ ସରୋଜ ଭାଇ ଭଲ ନ ରୁହନ୍ତୁ?
ସେଥିପାଇଁ ରାଣ ପକେଇବା କଣ ଦରକାର?
ଟିକେ ଶୁଣୁନାହାନ୍ତି, ଆପଣ ତ ଫୋନ୍ କାଟି ଦେଉଛନ୍ତି, ମୁଁ କ'ଣ କରିବି? ଆପଣ ଫୋନ୍ କାଟି ବାଧ୍ୟ ହେଇକି ମୁଁ କରିବାକୁ ପଡ଼ୁଛି, ନହେଲେ ଆପଣ ମୁଁ କାଟି ଦେଉଛନ୍ତି ଫୋନ୍, ମୁଁ କେମିତି କ'ଣ କରିବି?
କାଟିବିନି କେମିତି? ତୁମେ ମତେ ଏତେ କଥା କହୁଛ, ତୁମେ ମୁଁ କାଟିବିନି କେମିତି?
ଆପଣ ବିଲିଭ୍ କରିବେନି, ଆପଣ ଥରେ ବାସୁଦେବପୁର ଆସନ୍ତୁ, ଦେଖିବେ ମୋର ଚାରିତଲା ଘର ଅଛି। ଆପଣ ମୋତେ ବାହା ହେଲା ପରେ ଆପଣଙ୍କୁ କିଛି ବି କାମ କରିବାକୁ ପଡ଼ିବନି। ଆମର ୱାସିଂ ମେସିନ୍ ଅଛି, ସବୁ କିଛି, ମାନେ ବିଲିଭ୍ କରିବେ ଗୋଡ଼ ବି ଘଷିତେ ପଡ଼ିବନି ଆପଣ। ଗୋଡ଼ ଘଷିବା ପାଇଁ ବି ଲୋକ ଅଛନ୍ତି ମୋ ପାଖରେ।
ମୋର ଏସବୁ କିଛି ଦରକାର ନାହିଁ। ମୁଁ କହିଲି ନା ମୋର ବିଏଫ୍
ଆପଣ ସପ୍ତାହରେ 7 ଦିନ ଯାକ ଆପଣ ପାର୍ଲର ନେଇଯିବେ। ଆପଣ ବିଲିଭ୍ କରନ୍ତୁ ମୋ କଥାରେ।
ରାଣୀ କରି ରଖିମି।
ରାଣୀ ଭଳିଆ ଆପଣ ରଜା ବି ଯଦି ବାହା ହେଲେ ଆପଣ ରଖିଥାନ୍ତି। କାଟି ଦଉଛି। ଆଉଥରେ ମାରିବା, ଆଉଥରେ ମାରିବା।
ଏଥର ଚେଞ୍ଜ କର, ଏଥର ଖୋଲିଦିଅ, ଖୋଲିକି କଥା ହୁଅ, ସେ ଜାଣିପାରିବନି ଆଉ। ହୁଁ।
କାଟି ଦଉଛି।
ଯେତେବେଳେ ସେ
ତ ଝୁନାକୁ ବହୁତ ଥର ଲଗେଇଲାଣି, ଦେଖିଲା ବେଳକୁ ଝୁନା ଆମର କରିଦେଇଛନ୍ତି ବ୍ଲାକ୍ ଲିଷ୍ଟ। ତ ଝୁନା ବ୍ଲାକ୍ ଲିଷ୍ଟ ପକେଇ ଦେଇଛି, ବହୁତ ଥର ଟ୍ରାଏ କଲେ ଲାଗୁନାହିଁ। ତ ଏବେ କ'ଣ କରିବା? ଆଉ ଅଲଗା ନମ୍ବର କିଛି ନାହିଁ, ଦେଖିବା କ'ଣ ଗୋଟେ କରିବା। ଆଉ ନମ୍ବରରୁ କଲ୍ କରି ତାକୁ ଆଉ ଥରେ କଥା ହେବା ତା ସହିତ। ତ ଲକ୍ଷ୍ମୀ ଆଉ ଗୋଟେ ନମ୍ବର ଫୋନ୍ କରିଛନ୍ତି, ଦେଖି ଜାଣିପାରୁଛି ଏ ନମ୍ବରଟା ଅଛି କି ନାହିଁ ଆମେ ଜାଣିନୁ, କନଫ୍ୟୁଜ୍। Hello, hello.
Hello.
ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଡାର୍ଲିଂ। ଝୁନା ନା ନମ୍ବର ଜାଣେ। ଝୁନା ଫୋନ୍ କଲା ପୁଣି ଆଉ।
କହିବ ସେଇ ନମ୍ବରଟା।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। ଫୋନ୍ କ'ଣ ପାଇଁ କାଟିଦେଲ ସେତେବେଳେ? ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଦେଖ, ମୁଁ ରଙ୍ଗ ନମ୍ବରରେ କଥା ହେବା ପାଇଁ ପସନ୍ଦ କରେନି।
ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ଅଧିକ। ଆପଣ ଯଦି କହିବେ ମୁଁ କିଡ଼ନୀ ବିକ୍ରି କରି ଦେଇଦେବି ଆପଣଙ୍କୁ। ଆପଣ ଯାହା ମାଗିବେ ମୁଁ ଦେବି। ଆଇଫୋନ୍ ମାଗିଲେ ଆଇଫୋନ୍ ଦେବି। ହ୍ୟାଲୋ।
ଦେଖ, ରଙ୍ଗ ନମ୍ବର, ମୁଁ ରଖୁଛି ହେଲା।
ଚલો, ଆପଣ ଥରେ ଖାଲି ଦେଖା କରନ୍ତୁ। କାଟି ଦଉଛି।
ଦେମି ଆଉ ଆପଣ ପଇସା କେତେ ନେବେ ଦେମି, ଆଉ ଆପଣ କୋଉଠି ମତେ ଦେଖା କରିବେ? କଲ୍ ରେକର୍ଡିଂ କେମିତି କଣ ଦିଅନ୍ତି?
ତୁ ଜାଣିନୁ? ହଉ, ତୁ କହ ସେ କ'ଣ କହିଲା, ରେକର୍ଡ଼ିଂ ନଦେ। ହଉ, ସେ ତାହେଲେ ଆଉ ଥରେ ଫୋନ୍ କରୁ, ମୋତେ କହିବୁ ହେଲା।
ମତେ କନଫରେନ୍ସ କରିବୁ ସେଇ ଟାଇମ୍ର।
ମୁଁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛି।
ବ୍ଲକ୍ ଲିଷ୍ଟରେ ପକେଇ ଦଉଛୁ ନା? ହଉ, ତୁ ମତେ ଯଦି ଆଉ ଥରେ କଲ୍ କଲା, ମତେ କନଫରେନ୍ସ କରିଦେବୁ ସାଙ୍ଗେ ସାଙ୍ଗେ, ହେଲା।
ଆଉ କିସ ଦବୁ ପଚାରନି ତାକୁ କହିଲେ ଆଉ କିସ ଦବୁ କହିଲା ପଚାରୁନୁ।
ହଉ ହଉ, ମୁଁ ବା ବ୍ଲକ୍ ଲିଷ୍ଟରେ ପକେଇ ଦେଇଛି।
ମା ଏଠି କହୁଛନ୍ତି ତତେ ଆଉ କିସ କିସ ଦବ କହିଲା।
ହୁଁ।
ମା କହିଲେ ତତେ ଆଉ କିସ କିସ ଦବ ବୋଲି କହୁଥିଲା। ମା ଏଠି ହସୁଛନ୍ତି ତୋ କଥା ଶୁଣିକି, କହ।
କହୁଛି ତମେ ଯଦି ଚାହିଁବ ତମକୁ ସୁନା ଗହଣାରେ ମୁଁ ପୁରା ବିଛେଇ ଦେମି।
ଆଉ କିସ କହିଲା?
ଆଉ ମୁଁ ବା କାଟିଦେନି। କହୁଛି ଆପଣ ଯଦି କହିବେ ମୁଁ ମୋ କିଡନୀକୁ ବିକ୍ରି କରି ତମ ହାତରେ ଦେଇଦେମି।
ଆଉ ସୁନା ଗହଣା କହିଛି ଦବ, ହଉଛି ରାଣୀ ହାର ଦି ଚାରିଟା କରିକି ଦବ।
ଆଉ ଭଲ ମଲ ପାଇବା କଥା କହୁଛି।
ହଁ ବା, କହୁଛି ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତମର ସାହୁ ନା ଆମର ବି ସାହୁ। ଆଉ ମୋ ବାପା ମା ବି ରାଜି ଅଛନ୍ତି ତମକୁ ଦେଖିକି।
ଛୁଆଟାର ମନେ ନାହିଁ, କନଫ୍ୟୁଜ କରେଇ ତାକୁ। ସେ କହିଲା ବେଳକୁ ମନେ ପଡୁଛି ତାର ଗୋଟେ ଗୋଟେ।
ଆଉ ମୁଁ ଘରେ ସମସ୍ତେ କହିଦେଇଛି ତୁମ ମତେ ଭଲ ପାଉଛୁ, ଭଲ ପାଏ ବୋଲି ତୁମକୁ।
ତୁ କିସ କହୁଛୁ, ଭଲ ପାଇବୁ ନା?
ମା କହୁଛନ୍ତି ତୁ କିସ କହୁଛୁ, ତୁ ଭଲ ପାଇବୁ ନା?
ଏତେ ଟଙ୍କା ପଇସା ଅଛି ତାର, ଭଲ ପାଇଯାଉନି ଆଉ।
ମୋର କିଛି ଦରକାର ନାହିଁ।
ତାର କିଛି ଦରକାର ନାହିଁ। ଏ ତ ଭାଇ ଉଠିକି ଆସିକି ଶୁଣିକି ହସୁଛନ୍ତି କଥା ତାକୁ।
ମତେ ଏତେ ହସ ମାଡୁଛି, ମୁଁ କଣ କରିବି? ମୁଁ କାଟିଲା ପରେ 10 ଥର କରୁଛି ଫୋନ, ସେ ବ୍ଲକ୍ ଲିଷ୍ଟ ଲାଷ୍ଟ ପକେଇଦେଲି।
ହ୍ୟାଲୋ ଏ, ହ୍ୟାଲୋ ଏ ଝୁନା, ହ୍ୟାଲୋ ଏ ଝୁନା, ତୋତେ କିଏ ଭଲ ପାଇଗଲା ଲୋ?
କହୁନ ଭାଇ। ମୁଁ କେମିତି ଜାଣିବି ରଙ୍ଗ ନମ୍ବର କେମିତି ସବୁ କଣ ଆସୁଛି?
ଝୁନା, ତ ସେ ଭଲ ପାଇଗଲା। ୱାହ ୱାହ,
କିଡନୀ ଦବ କହିଲା।
ଲାଷ୍ଟକୁ
କିଡନୀ ଦବ ତାକୁ।
ରାଣ ବି ପକେଇ ଦଉଛନ୍ତି।
ମୋ ରାଣ ପକେଇଦେଲା କିଏ ବି ସେ?
ହଁ, କହୁଛି ବା।
ତୁ ଏଠି ତୁ ଦେଖିକି ସେ ତୁ ଦେଇ କଣ କରୁ?
କହୁଛି କହୁଛି ତୁମ ଜିଜୁଙ୍କ ରାଣ, ତୁମେ ଫୋନ କାଟନି। ଆଉ ତୁମେ ଚାହୁଁଛ ନା ତୁମ ଦିଦି ଆଉ ତୁମ ଜିଜୁ ଭଲରେ ନ ରୁହନ୍ତୁ ବୋଲି।
ହଉ। ହଁ ନା ଲୋ, ନା ନା, ଏବେ ମୁଁ ଯିବି ଟିକେ ମାଉସୀ କତିକି ଯିବି, ମାଉସୀ ଡାକିଲାଣି, ମୁଁ ଆସେ, ଆସିନି କଥା ହଉଛି, ହେଲା।
ହଉ ହଉ।
ହଉ ହଉ, ରଖିଦେ।
ଆଉ ତ ଏତେ ଭଲ ପାଉଛି ତତେ ତାହେଲେ।
ଆକ୍ଚୁଆଲି ଝୁନାକୁ ଜଣେଇବାନି ଆମେ ତା ସହିତ ପ୍ରାଙ୍କ କଲ୍ କରିଥିଲୁ, ସେ ଏତେ କିଛି ବି ଜାଣିନାହିଁ, ହେଲା।
ସିଏ ଖାଲି ଭିଡିଓ ଦେଖିକି
ସେ ଖାଲି ଭିଡ଼ିଓ ଦେଖିକି ତା ରିଆକ୍ସନ୍ ହବ।
ସିଏ ଆଗେ ହସିବ, ଆଗେ 5 ମିନିଟ୍ ହସିବ ମା। ସିଏ କହିବ ମୁଁ ଏମିତି।
ଦେଖିଲା ସେ କାଲି ଭିଡିଓ।
କାଲି ସେ ଦେଖିବ ନା, କାଲି ଦେଖିବ।